ବଡ଼ ଏକ୍ସକ୍ଲୁସିଭ ଖବର, ଇଏ ପ୍ରଥମ କରି ଖବର। 7 ବର୍ଷର ନ୍ୟାୟିକ ପ୍ରକ୍ରିୟା ପରେ ପାର୍ସଲ ବୋମା ଘଟଣାର ଏକମାତ୍ର ଦୋଷୀ ହେଉଛନ୍ତି ଅଧ୍ୟାପକ ପୁଞ୍ଜିଲାଲ ମେହେର। ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଇଏ ବର୍ତ୍ତମାନର ସବୁଠୁ ବଡ଼ ଖବର। ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଆଜିର ଖୋଲା କଥା ଟିକିଏ ନିଆରା, ଟିକେ ଭିନ୍ନ ସ୍ୱାଦର। ସାରା ଦେଶରେ ଚର୍ଚ୍ଚିତ ଏକ ଘଟଣାକୁ ନେଇ ଆଜିର ଖୋଲା କଥା। ଆପଣମାନଙ୍କର ମନେ ଥିବ ପାଟନାଗଡ଼ ପାର୍ସଲ ବୋମା ଘଟଣା। ଘଟଣାର କେହି ପ୍ରତ୍ୟକ୍ଷଦର୍ଶୀ ନଥିଲେ, କେହି ସିଧାସଳଖ ସାକ୍ଷୀ ନଥିଲେ। ବାସ୍, ତଦନ୍ତକାରୀ ସଂସ୍ଥା ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ଅଭିଯୁକ୍ତ ବା ଦୋଷୀ ପୁଞ୍ଜିଲାଲ ମେହେର। ବାସ୍, ଏ ଘଟଣାର ତଦନ୍ତ କେମିତି ଥିଲା, ପାଟନାଗଡ଼ ପାର୍ସଲ ବୋମା ଓ ପୁଞ୍ଜିଲାଲ ସମ୍ପର୍କରେ କିଛି ରୋଚକ ତଥ୍ୟ, ଇଣ୍ଟରେଷ୍ଟିଂ ଫ୍ୟାକ୍ଟକୁ ନେଇ ଆଲୋଚନା କରିବା ପାଇଁ ତଦନ୍ତକାରୀ ସଂସ୍ଥାର ବା ସେ ସମୟରେ ଯିଏ ତଦନ୍ତକାରୀ ଅଧିକାରୀ ଥିଲେ, ତତ୍କାଳୀନ ଏଡିସନାଲ ଏସ୍ପି କ୍ରାଇମବ୍ରାଞ୍ଚ ଅନୀଲ ଦାଶ ଆଜି ଖୋଲା କଥାର ହଟ୍ ସିଟ୍ରେ। ଶ୍ରୀଯୁକ୍ତ ଦାଶ, ଖୋଲା କଥାକୁ ସ୍ୱାଗତ।
ନମସ୍କାର,
ଆପଣଙ୍କୁ ପ୍ରଥମେ ବହୁତ ବହୁତ ଅଭିନନ୍ଦନ।
ଧନ୍ୟବାଦ।
ସାରା ଦେଶରେ ଚର୍ଚ୍ଚିତ ଏକ ଘଟଣାକୁ ଆପଣ ତଦନ୍ତ କରିଥିଲେ, ଯଦିଓ ତତ୍କାଳୀନ ଏଡିଜି କ୍ରାଇମବ୍ରାଞ୍ଚ ଆକୁ ସୁପରଭିଜନ କରିଥିଲେ। ମୁଁ ଘଟଣାକୁ 7 ବର୍ଷ ଧରି ରିପୋର୍ଟିଂ କରିଛି, ତେଣୁ ଏ ଘଟଣା ଉପରେ ଅଧିକ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜାଣିବା ଶ୍ରୀଯୁକ୍ତ ଅନୀଲ ଦାଶଙ୍କ ପାଖରୁ। ସେଇ ମାର୍ଚ୍ଚ 23 ତାରିଖ 2018 କ୍ରାଇମବ୍ରାଞ୍ଚର ଏସ୍ଆଇଟି ଗଠନ ହେଲା, ଆପଣ ମୁଖିଆ ହେଲେ। ଯେମିତି ହେଲେ ସନ୍ଧ୍ୟାରେ ଯାଇଥିଲେ ଆପଣ ଏସ୍ସିବି ମେଡ଼ିକାଲ କଲେଜ ରୀମାରାଣୀ ସାହୁଙ୍କୁ ଭେଟିବା ପାଇଁ। ସେଇଠି କେଉଁଠୁ ପ୍ରଥମ କେଉଁ ଶବ୍ଦରୁ ଆରମ୍ଭ କରିଥିଲେ ତଦନ୍ତ?
ଯେତେବେଳେ ଏଇ କେସ୍ କ୍ରାଇମବ୍ରାଞ୍ଚକୁ ତଦନ୍ତ ପାଇଁ ଦିଆଗଲା, ମୁଖ୍ୟମନ୍ତ୍ରୀଙ୍କ ଆଦେଶ କ୍ରମେ ଏଡିଜି ମୋତେ ଇନଭେଷ୍ଟିଗେଟିଂ ଅଫିସର ହିସାବରେ ଆପଏଣ୍ଟ କଲେ ଏବଂ ଗୋଟେ SIT କରାଗଲା। ସେଥିରେ କିଛି DSP inspector ରହିଲେ। କେସ୍କୁ ଯେତେବେଳେ ଆମେ ତଦନ୍ତ ଆରମ୍ଭ କଲି, ମୁଁ ଜାଣିଥିଲି ରୀମା ସାହୁ ଅଛି SCB medical କଲେଜରେ। ତେଣୁ ମୁଁ ତାଠାରୁ ଷ୍ଟେଟମେଣ୍ଟ ନେବା ପାଇଁ ଏବଂ ତାର କିଛି ରିଲେସନ୍ ବି ରିଲେଟିଭ୍ସ ବି ସେଠି ଥିଲେ, ତେଣୁ ତାଙ୍କୁ ଆଗେ ଏକ୍ଜାମିନେସନ୍ କରିବା ପାଇଁ, ଯେହେତୁ କଟକରେ କ୍ରାଇମବ୍ରାଞ୍ଚ, ତେଣୁ ମୁଁ ପାଖରେ ଗଲି ଏବଂ ସିଏ ବେଡ଼୍ରେ ଥିଲା। ତାର ଷ୍ଟେଟମେଣ୍ଟ ପୁରା ରେକର୍ଡ଼ କଲି। ସେ ଯଦିଓ ଭଲ ଭାବରେ କହିପାରୁନଥିଲା, କିନ୍ତୁ ଯାହା ହଉ ସେ ଷ୍ଟେଟମେଣ୍ଟ ଦେଲା। କିନ୍ତୁ କେବଳ ପାର୍ସଲ ଫୁଟିବା କଥା କହିଲା, କିନ୍ତୁ କୌଣସି କ୍ଲୁ ନଥିଲା। ସିଏ ଓନ୍ଲି କହିଲା ଯେ ଗୋଟେ କୋରିଅର ବୟ ଆସିକିରି ଆମକୁ 12ଟା ପାଖାପାଖି ହେବ ଦେଇଗଲା ଘରେ। ତାପରେ ସେଟାକୁ ମୋର ସ୍ୱାମୀ ଦେଖିଲେ ଯେ ରାୟପୁରରୁ ଆସିଛି। ତାପରେ ମୋତେ କହିଲେ ୟାକୁ ଫିଟେଇବା, କିଏ ଜଣେ ଗେଷ୍ଟ, ମୋତେ ରାୟପୁରରେ କେହି ନାହାନ୍ତି, ତଥାପି ଆମେ ଦେଖିବା କିଏ ଦେଇଛି କ'ଣ ଗେଷ୍ଟ ଡି ଗିଫ୍ଟ। ତାପରେ ସେ ଖୋଲିବା ଆରମ୍ଭ କଲେ। ଯେହେତୁ ଖୋଲି ପାରିଲେନି, ମୋତେ ଗୋଟେ କହିଲେ ଗୋଟେ ଛୁରୀଟେ ଆଣିବା ପାଇଁ, ନାଇଫ୍ଟେ। ମୁଁ ଆଣିକିରି ଜଷ୍ଟ ଆସୁଛି, ସେ ଗୋଟେ ସେ ବମ୍ ଯେଉଁ ପ୍ୟାକେଟ୍ଟା ଥିଲା ତାର ସେ ସୂତାଟାକୁ ଗୋଟେ ବାହାରିଥିଲା ସୂତାଟେ, ତାକୁ ଟାଣିଦେଲେ, ଯାହାଫଳରେ ସେଟା ବର୍ଷ୍ଟ କରିଗଲା। ମୁଁ ଦେଖିଲି ମୋର ସ୍ୱାମୀ ଏବଂ ମୋର ଜେଜେମା ଯିଏ ଥିଲେ ସେଠି, ସେ ଦୁଇ ଜଣ ଯାକ ପଡ଼ିଗଲେ, ଜେମାମଣି ସାହୁ, ଦୁଇ ଜଣ ଯାକ ସେଠି ପଡ଼ିଗଲେ ଏବଂ ଜଳିଗଲେ।
ଜେମାମଣି ସାହୁ।
ମୁଁ ମଧ୍ୟ ପଡ଼ିଗଲି, କିନ୍ତୁ ଜଷ୍ଟ ଅଳ୍ପ କିଛି ସମୟ ପରେ ମୋର ହୋସ୍ ଆସିଲା ବେଳକୁ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କରି ମୋ ମାଆକୁ ଜଣେଇଲି, ଶାଶୁକୁ। ତାପରେ ଗାଁରେ ଶାଶୁ କଲେଜରେ ଥିଲେ।
ଶାଶୁ କଲେଜରେ ଥିଲେ।
ତାପରେ ସମସ୍ତେ ଗାଁର ଏଇ ଫୁଟିଲା ପରେ ସବୁ ପାଖ ଆଖ ଲୋକ ବି ଦୌଡ଼ିକିରି ଆସିଲେ। ଆସିଲା ପରେ ଆମକୁ ସବୁ ହସ୍ପିଟାଲ ପଠାଇଦେଲେ। ତାପରେ ତ ମୋତେ କଟକରେ ମୁଁ ଆସି ଅଛି, ତେଣୁ ମୁଁ ଆଉ କ'ଣ ହେଲା କିଛି ମୁଁ ଆଉ ଜାଣିନାହିଁ। ତେଣୁ ପ୍ରଥମ
ଏ ଥିଲା ତଦନ୍ତର ପ୍ରଥମ ସୋପାନ, ଯିଏ ଏକମାତ୍ର ଏଭିଡେନ୍ସ ମାନେ ଜୀବିତ ସାକ୍ଷୀ ଯିଏ ଥିଲେ ରୀମାରାଣୀ।
ଜୀବିତ ସାକ୍ଷୀ।
24 ତାରିଖ ଆପଣ ବଲାଙ୍ଗୀର ପହଞ୍ଚିଥିଲେ। ବଲାଙ୍ଗୀର ପହଞ୍ଚିକି କେଉଁ ଜାଗାରୁ କେଉଁ କ୍ଲୁକୁ ନେଇକି ଆରମ୍ଭ କରିଥିଲେ ନା ପୋଲିସ ସହିତ ଆଲୋଚନା କରିଥିଲେ? ପୋଲିସ ପାଖରେ କ'ଣ ସବୁ ଏଭିଡେନ୍ସ ଥିଲା, ମେଟେରିଆଲ ଥିଲା?
ଇଭିନିଂ ପାଖାପାଖି ବୋଧେ ବଲାଙ୍ଗୀର ଏସ୍ପିଙ୍କ ଅଫିସ୍ ପାଖରେ ପହଞ୍ଚିଲି ପ୍ରଥମେ, 4:30 5ଟାରେ ପହଞ୍ଚିଲି ଏବଂ ଆପଣ ହିଁ ପ୍ରଥମେ ମୋତେ କିଛି ପ୍ରଶ୍ନ ପଚାରିଲେ ଏଇ କେସ୍ ବାବଦରେ।
ପହଞ୍ଚିଲେ ଆପଣ 4:30 5ଟାରେ ଆପଣ ପହଞ୍ଚିଲେ।
ବହୁତ ପ୍ରଶ୍ନ, 5-7ଟି ପ୍ରଶ୍ନ ଆପଣ ପଚାରିଲେ, ଯାହାର ଜଷ୍ଟ ଏଇ ଖୋଲା କଥାରେ ମୁଁ ଆପଣଙ୍କୁ ତାର ସାରମର୍ମ କହିଦେଉଛି। ଆପଣ କହିଲେ ଯେ କ୍ରାଇମବ୍ରାଞ୍ଚ ବଡ଼ ବଡ଼ କେସ୍ ନେଉଛି, କିନ୍ତୁ ଏପର୍ଯ୍ୟନ୍ତ ଆମେ ଦେଖୁନୁ ଯେ ଭଲ ମାନେ କିଛି ସେମିତି ଦେଖାଉନାହାନ୍ତି।
ଆଉଟପୁଟ୍ ଦେଖୁନା।
ତେଣୁ ଏଇ ଆପଣଙ୍କ କଥାଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଗଲା।
ହଁ,
ଏଇ ଚ୍ୟାଲେଞ୍ଜକୁ ମୁଁ ବି ଆପଣଙ୍କୁ ଉତ୍ତର ଦେଲି ଯେ ମୋତେ 20 ଦିନ ଖଣ୍ଡେ ସମୟ ଦିଅନ୍ତୁ।
ରାଇଟ୍, ଦେଇଥିଲେ।
ଆପଣ 20 ଦିନ ଖଣ୍ଡେ ସମୟ ମୋତେ ବି କହିଲେ ଠିକ୍ ଅଛି ଆପଣ କରନ୍ତୁ।
ତେଣୁ ମୁଁ ତାପରେ ଆମେ ଗଲୁ ସେଠି ଏସ୍ପିଙ୍କ ସାଙ୍ଗରେ ଦେଖା କଲୁ। ବଲାଙ୍ଗୀର ଏସ୍ପି ସେତେବେଳେ ଯିଏ ଥିଲେ ତାଙ୍କୁ ଆମେ ଦେଖା କଲୁ। ସେଠି ସେ ତାଙ୍କର ଏଡ଼ିସନାଲ୍ ଏସ୍ପି, ଡିଏସ୍ପି ସମସ୍ତଙ୍କୁ ଡାକି ଆମେ ଡିସ୍କସନ୍ କଲୁ। କିନ୍ତୁ ମୁଁ ଯାହା ଡିସ୍କସନ୍ କଲି ସେ ବି କିଛି କୌଣସି ପ୍ରକାର କ୍ଲୁ ପାଇନଥିଲେ। ଇଭିନ୍ ଲଭ୍ ଆଫେୟାର୍ସ, ଜମିବାଡ଼ି ଗଣ୍ଡଗୋଳ, ସବୁ ପ୍ରକାର ସେମାନେ ଆଟେମ୍ପ୍ଟ କରିଛନ୍ତି, କିନ୍ତୁ କୌଣସି ସିଦ୍ଧାନ୍ତରେ ପହଞ୍ଚି ନଥିଲେ।
ଏପରି ଗୋଟିଏ ସମୟରେ ଏମିତି ପ୍ରଚାର ହେଲା ଯେ ଗୋଟେ ଇଣ୍ଟରକାଷ୍ଟ ବା ଇଣ୍ଟର ରିଲିଜିଅନ୍ ଝିଅ ସହିତ ତାର ଆଫେୟାର ଥିଲା, ସେମାନେ ପାଟନାଗଡ଼ ଆସିଥିଲେ, ଗୋଟେ ବଡ଼ ହ୍ୱିସ୍ପରିଂ ହେଇଥିଲା, ଆପଣ ବି ଖବର ପାଇଥିବେ।
ନିଶ୍ଚିତ ସେଟା ବି ଆମେ ପାଇଥିଲୁ ଏବଂ ତା ପାଇଁ ମୁଁ ମଧ୍ୟ ମୋର ଯେଉଁ SIT ହେଇଥିଲା ଅଫିସର ପଠେଇଥିଲି, ରାୟପୁର ପଠେଇଥିଲୁ, ଆଉ ପାଖ ଆଖ କିଛି ଜାଗାକୁ ପଠେଇଥିଲୁ। ତେଣୁ ଜମିବାଡ଼ି ତାଙ୍କର ଯେଉଁ କିଣା ବିକା ହେଇଛି, ତାଙ୍କ ଘରେ ଜଣେ ରହିଥିଲା, କାମ କରୁଥିଲା, ତାକୁ କିଛି ଜମି ଦେଇଛନ୍ତି, ଏ ବାବଦରେ ବି କିଛି ଡିସ୍ପ୍ୟୁଟ୍ ଆସିଥିଲା, ଯାହା ଖବର ମିଳିଥିଲା ସେଟା ବି ଆମେ ତଦନ୍ତ ପରିସରଭୁକ୍ତ କରିଥିଲୁ।
ଜମିବାଡ଼ିକୁ ନେଇକି ମଧ୍ୟ ହ୍ୱିସ୍ପରିଂ ହେଇଥିଲା,
କିନ୍ତୁ ସେ ବାବଦରେ କୌଣସି ପ୍ରକାର ଆମେ କ୍ଲୁ ପାଇଲୁ ନାହିଁ, ଲିଡ୍ ପାଇଲି ନାହିଁ।
ଲିଡ୍ ପାଇଲେ ନାହିଁ।
ତା ପରଦିନ ଆମେ ସ୍ପଟ୍ ଗଲୁ, ସେ ଯେଉଁ ବ୍ଲାଷ୍ଟିଂ ସ୍ପଟ୍କୁ ଆମେ ଗଲୁ।
ବ୍ଲାଷ୍ଟିଂ
ମୋତେ ଆକ୍ଚୁଆଲି ଆମର ଯିଏ ADG ଥିଲେ ସେତେବେଳେ ସନ୍ତୋଷ ଉପାଧ୍ୟାୟ ସାର୍ ADG ଥିଲେ, ଅରୁଣ ବୋଥ୍ରା ସାର୍ IG ଥିଲେ।
ଅରୁଣ ବୋଥ୍ରା ଓ ସନ୍ତୋଷ ଉପାଧ୍ୟାୟ, ହଁ, IG ଥିଲେ, ସରି, ହଁ,
ସେ ମୋତେ କହିଥିଲେ ସ୍ପଟ୍ଟି ତୁମେ ଭଲ ଭାବରେ ଦେଖିବ, ସ୍ପଟ୍ରୁ ବହୁତ କ୍ଲୁ ମିଳେ। ତାପରେ ମୁଁ ସ୍ପଟ୍ଟା ମୁଁ ଦେଖିଲି, ସେଠି ସବୁ ଓଡ଼ିଆ ପେପର, ଏଇ ଯେଉଁ ବ୍ଲାଷ୍ଟଟା ହେଇଛି ସେଥିରେ ଓଡ଼ିଆ ପେପରର ସବୁ ଚିରକୁଟ ଗୁଡ଼ାକ କିଛି ଯେଉଁଟାକି ସାଇଣ୍ଟିଫିକ୍ ଅଫିସର ତାଙ୍କର କଲେକ୍ଟ କରିଥିଲେ, କିନ୍ତୁ କିଛି ରହିଯାଇଥିଲା,
ରାଇଟ୍। ଓହୋ, ଆମେ ତାକୁ ବଡ଼ ଖବର କରିଥିଲୁ, ଓଡ଼ିଆ ପେପରରେ ବୋମା ତିଆରି ହେଇଥିଲା।
ବୋମା ତିଆରି ହେଇଥିଲା।
ହଁ,
ତେଣୁ ମୋର ସନ୍ଦେହ ହେଲା ଯେ ଏଇଟା ଯେଉଁ ବାଙ୍ଗାଲୋର କି ରାୟପୁର ଏଇ ଯେଉଁ ଅନ୍ୟ ଷ୍ଟେଟ୍ରୁ ଯେଉଁ ଆସିଛି ବୋଲି କହୁଥିଲେ, ପୁନେ, ବମ୍ବେ, ସେସବୁ ନୁହେଁ, ଏଇଟା ତିଆରି ହେଇଛି, ଲୋକାଲି ତିଆରି ହେଇଛି।
ଓଡ଼ିଆ ନ୍ୟୁଜ୍ ପେପରର ଯେଉଁ ପିସେସ୍ ବା ଖଣ୍ଡ ଆପଣଙ୍କୁ ଗୋଟେ ବଡ଼ ଲିଡ୍ ଦେଲା।
ବଡ଼ ଲିଡ୍ ଦେଲା ସେଟା। ହଁ, ରୀମାରାଣୀ ସାହୁ, ତାପରେ ସେ ଯେଉଁ ସୌମ୍ୟ ସାହୁ, ତା ବାପା ମା, ଯାହା ଯାହାର ସବୁ ମୋବାଇଲ ଥିଲା ସବୁ ମୋବାଇଲ ନମ୍ବର ନେଇକରି ଆମେ ବାହାର କଲୁ ତାଙ୍କର କଲ୍ ଡିଟେଲ୍ସ ସବୁ, CDR ଇତ୍ୟାଦି ଯାହା ଯାହା ଯେମିତି ଅଛି ଆମର ପ୍ରୋସେସ୍, ତାକୁ ବାହାର କରିକି ଭେରିଫିକେସନ୍ ସେଗୁଡ଼ାକ ସବୁ କାହା କାହା ସାଙ୍ଗରେ କଥା ହେଇଛନ୍ତି, କ'ଣ ହେଇଛନ୍ତି, ସେଗୁଡ଼ା ସବୁ ଆମେ ଆରମ୍ଭ କରିଦେଲୁ। ଆପଣ ଯେଉଁ ଲଭ୍ ଆଫେୟାର୍ସ କହୁଛନ୍ତି କିମ୍ବା ସୌମ୍ୟ ଶେଖରର, ସେ ବାବଦରେ ବି ଆମେ ଭେରିଫାଇ କଲୁ।
ସୌମ୍ୟଶେଖରର ଯେଉଁ
ସେମାନେ ବଲାଙ୍ଗୀର ପୋଲିସ ବି ସେ ବାବଦରେ ଭେରିଫାଇ କରିଥିଲା, କିନ୍ତୁ କୌଣସି କ୍ଲୁ ସେ ବାବଦରେ ନଥିଲା। ଆମେ ତାପରେ ରାୟପୁର ଗଲୁ। ରାୟପୁର ଯାଇକରି ଆମେ CCTV ସେ ଯେଉଁ କୋରିଅରରୁ ଆସିଥିଲା, ସେଇ କୋରିଅରରୁ CCTV ପାଇଁ ଆମେ ଚେଷ୍ଟା କଲୁ।
ସ୍କାଇକିଂ, ହଁ, କୋରିଅର,
ତ ସେଇ ଯେଉଁ ସ୍କାଇକିଂ କୋରିଅର ଯେଉଁଥିରୁ ଆସିଥିଲା ତାର CCTV ଯେଉଁ ଏଇଟା ଖରାପ ହେଇଯାଇଥିଲା, ତେଣୁ ସେଠୁ ଆଉ କିଛି ମିଳିଲା ନାହିଁ। ତାପରେ ଆମେ ସେଇ ପାଖ ଆଖ ଯେତେ CCTV ଅଛି ତାର ସବୁ ଭେରିଫାଇ କଲୁ। ଜଣେ ସେତେବେଳେ SDPO ଥିଲେ ବଲାଙ୍ଗୀରରେ, ବରିହା ବାବୁ, ଶଶଦେବ ବରିହା, ସେ ବହୁତ ଇନଫର୍ମେଟିଭ୍, ବହୁତ ଇଣ୍ଟେଲିଜେଣ୍ଟ, ବହୁତ, ସେ ବର୍ତ୍ତମାନ ନାହାନ୍ତି, ଡେଥ୍ କରିଯାଇଛି।
ଶେଷଦେବ ବରିହା, ହଁ, ହୁଁ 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 ହୁଁ
ତ ସିଏ ତାଙ୍କର ବି ସୋର୍ସ ବହୁତ ଥିଲା।
ହୁଁ ହୁଁ
ମୁଁ ତାଙ୍କ ସାଙ୍ଗରେ ପ୍ରାୟ ସବୁଦିନ, ତାଙ୍କର ସେଠି ଲୋକାଲ ପୁଲିସ, ବଲାଙ୍ଗୀର ପୁଲିସ ସବୁ ପ୍ରାୟ କଣ୍ଟାକ୍ଟ କରେ। ସିଏ ମୋତେ କ୍ଲୁ ଦେଲେ ଯେ ଗୋଟେ ପୁଞ୍ଜିଲାଲ ମେହେର ବୋଲି ଅଛି ଲେକ୍ଚରର ଆମର ପାଟନା ଏଇ ଭଇଁସା କଲେଜରେ, ତାକୁ କାହିଁକି ଆମର ସନ୍ଦେହ ହେଉଛି, ତେଣୁ ଟିକେ ତାର ଭେରିଫିକେସନ୍ କରନ୍ତୁ।
ହୁଁ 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 ହୁଁ।
ତାପରେ ମୁଁ କିଛି ଦିନ ପରେ ତାଙ୍କ ସେଇ ସୋର୍ସ ନେଇକରି ପୁଞ୍ଜିଲାଲର କିଏ ସବୁ ଲୋକ କ୍ଲୋଜ୍ ଅଛନ୍ତି କିଛି ଲୋକଙ୍କୁ ନେଇକରି ମୁଁ ତାଙ୍କୁ ଇଣ୍ଟରୋଗେସନ୍ କଲି।
ଇଏ ଚିଠି ପୂର୍ବରୁ ସ୍କାନରରେ ପୁଞ୍ଜିଲାଲ ଆସିଥିଲା ନା ଇଏ ଚିଠି ପରେ?
ମୁଁ ସେଇଆ କହୁଛି ପରା, ପୂର୍ବରୁ ସନ୍ଦେହ ଭିତରେ ଆସିଥିଲା, ପୂର୍ବ ଆସିଥିଲା।
ହଁ, ଓହୋ, ଇଏ ଚିଠି ପୂର୍ବରୁ ପୁଞ୍ଜିଲାଲ ସ୍କାନରରେ ଆସି ସାରିଥିଲା।
ତାର ଲୋକମାନଙ୍କୁ ଯେତେବେଳେ ମୁଁ ନେଇକରି ଇଣ୍ଟରୋଗେସନ୍ କଲି, ସେ ଜାଣିଗଲା, କ୍ରାଇମ୍ ବ୍ରାଞ୍ଚ ପଶିଗଲା, ଉଠେଇଲୁ କ୍ରାଇମ୍, ହଁ ବାସ୍ ବାସ୍, କ୍ରାଇମ୍ ବ୍ରାଞ୍ଚ ପଶିଗଲା, ତାର ଭୟ ହେଲା, ତାର ଲୋକକୁ ଉଠାଗଲାଣି କିଛି, ତାର ଆଉ ଟିକେ ଭୟ ହେଇଗଲା।
ହୁଁ ହୁଁ। ଗାଁର କିଛି ଲୋକଙ୍କୁ ଉଠେଇଥିଲେ ଆପଣ, ବଲାଙ୍ଗୀର ସାର୍କିଟ୍ ହାଉସରେ ରଖିଥିଲେ, ତଦନ୍ତ ବି କରିଥିଲେ। ହୁଁ ହୁଁ।
ତାପରେ ସେ ଏଇ ଚିଠିଟିକୁ ପଠେଇଦେଲା, ଯେ ଚିଠିରେ ଲେଖେଇଦେଲା ଯେ ଆପଣମାନେ ଯେଉଁ ତଦନ୍ତ କରନ୍ତୁ ନାହିଁ, ଆଉ ଏଇଟା ଲଭ୍ ଆଫେୟାର୍ସ, କ୍ରାଇମ୍, ଯିଏ କ୍ରାଇମ୍ କରିଛି ସେ ଅଲରେଡ଼ି ଓଡ଼ିଶା ଛାଡ଼ିକିରି ପଳେଇ ଯାଇଛି, ତେଣୁ ଆମକୁ ଇନଭେଷ୍ଟିଗେସନଟାକୁ ଡାଇଭର୍ଟ କରିବା ପାଇଁ ସିଏ ଚିଠିଟି
ଓହୋ, ହଁ, ସାଧାରଣ ଲୋକଙ୍କୁ ହ୍ୟାରେସ୍ କରନ୍ତୁ ନାହିଁ। ହୁଁ ହୁଁ ହୁଁ। ଓହୋ, ହଁ ହଁ ହଁ। ତାହେଲେ ପୁଞ୍ଜିଲାଲର ନିଜ ଲୋକଙ୍କୁ ଯେତେବେଳେ ଉଠାଗଲା, ଅଟକ ରଖାଗଲା, ପଚରାଗଲା, ଇଏ ପୁଞ୍ଜିଲାଲକୁ ବାଧିଲା, ତାପରେ ଏଇ ଚିଠିଟା ଲେଖିଛି ସିଏ।
ବାଦ ଦେଲା। ସେ ତାପରେ ଚିଠି ଲେଖିଛି, ଚିଠି ଲେଖିକିରି SP ବଲାଙ୍ଗୀରକୁ ପଠେଇଲା।
ହୁଁ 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 ହୁଁ
ତାପରେ SP Balangir ଆମକୁ ସେଇଟା ହ୍ୟାଣ୍ଡ ଆମେ ସିଜ୍ କଲୁ। ସେ ଚିଠିଟା ଯେଉଁ ଭେରିଫାଇ କଲୁ, ସେଥିରେ ତାର ସେ ଯେଉଁ ୱାର୍ଡ଼ିଂ, ତାର ଯେଉଁ ଲାଙ୍ଗୁଏଜ୍, ଏଗୁଡ଼ା ସବୁ ଆମେ ଦେଖିଲୁ।
ହୁଁ ହୁଁ ହୁଁ
ଯେଉଁ ସେଣ୍ଡର ଅଫ୍ the ପାର୍ସଲ ଥିଲା ଯେ ଆମେ ଭାବୁଥିଲୁ ଶର୍ମା, କିନ୍ତୁ ସିଏ ସେଥିରେ ଲେଖିଥିଲା ଯେ Sinha, S K Sinha, not R K Sharma.
ହୁଁ। S K Sinha, not R K Sharma, right.
ତାପରେ ଆମେ ପୁଣି ଫେର ତାକୁ ତନ୍ନ ତନ୍ନ କରିକି ଦେଖିଲୁ କେଉଁଟା ସେ ଯେଉଁ କୋରିଅର ଆଡ୍ରେସଟା ଯେଉଁଟା ଥିଲା, ଚିଠିଟା ଯେତେବେଳେ ଆମେ ଭେରିଫାଇ କଲୁ, ସେ ଯେଉଁ ଏସ୍ କେ ସିହ୍ନା ଲେଖିଥିଲା, ଆମେ ଦେଖିଲୁ ଏସ୍ କେ ସିହ୍ନା। ତେଣୁ ଜାଣିଗଲୁ ଯେ ଚିଠି ଯିଏ ପଠେଇଛି ସେଇ ହିଁ ପାର୍ସଲ ପଠେଇଛି।
ସେ ହିଁ ପାର୍ସଲ ପଠେଇଛି।
ତେଣୁ ଆମେ ଜାଣିଗଲୁ ଚିଠି ବାଲା ହିଁ ପାର୍ସଲ ପଠେଇଛି। ମହିଷା କଲେଜରେ ଆଗେ ଯେତେବେଳେ ଆମେ ସେ ଡକୁମେଣ୍ଟ ସେଇ ଯେଉଁ ଇଏଟାକୁ ସବୁ ଦେଖେଇଲୁ, ସେମାନେ ପ୍ରାୟ ତାଙ୍କ ଭିତରୁ କେତେ ଜଣ, ସେ ଯିଏ ମ୍ୟାଡ଼ାମ୍ ଯିଏ, ସେ ସୌମ୍ୟର ମା, ଆଉ ଜଣେ ଦୁଇ ଜଣ, ସେ ବି କହିଲେ ଯେ ଏଇ ଲାଙ୍ଗୁଏଜଟା ହେଉଛି ପୁଞ୍ଜିଲାଲ ମେହେରର। ତା ସିଏ MBA କରିଛି। ସେ ଗୋଟେ ଦୁଇଟା ୱାର୍ଡ଼ ତା ଭିତରେ ଥିଲା, ସେଗୁଡ଼ାକ ସବୁ MBA word. ତାପରେ ତାର ଏଇ ଲାଙ୍ଗୁଏଜଟା ଆମର କଲେଜରେ ବି ସେ ପ୍ରାୟ ୟୁଜ୍ କରେ ଏଇ ଲାଙ୍ଗୁଏଜ। ତେଣୁ ଆମକୁ ବହୁତ ସନ୍ଦେହ ହେଉଛି ଯେ ପୁଞ୍ଜିଲାଲ ମେହେର ଏଇଟା କରିଛି, ପୁଞ୍ଜିଲାଲ ମେହେରର ହ୍ୟାଣ୍ଡ ରାଇଟିଂ। ତାପରେ ସେଠୁ ଆମେ ଯେତେବେଳେ ପୁଞ୍ଜିଲାଲ ଜାଣିଗଲୁ କିଛିଟା କରିଛି, ତାପରେ ଆମେ ପୁଞ୍ଜିଲାଲ ଘର ସର୍ଚ୍ଚ କଲୁ।
ହଠାତ୍ ଯାଇକି ଘର ସର୍ଚ୍ଚ?
ଘର ସର୍ଚ୍ଚ କଲୁ, ତାକୁ ଉଠେଇ ଆଣିଲୁ, ଘର ସର୍ଚ୍ଚ କଲୁ। ଘର ସର୍ଚ୍ଚ କଲା ପରେ ଆମକୁ ବହୁତ ଜିନିଷ ତା ଘରୁ ମିଳିଗଲା।
ଲାଇକ୍?
ଲାପଟପ୍, ଇଲେକ୍ଟ୍ରୋନିକ୍ସ ଜିନିଷ ଗୁଡ଼ାକ, ଲାପଟପ୍, ପେନ୍ ଡ୍ରାଇଭ୍, 9ଟା କଭର, ଅଠା, ତାପରେ ଏଇ ଯେଉଁ ତ ଇଲେକ୍ଟ୍ରିକ୍ ୱେୟାର, ଏଭଳି ବହୁତ ଜିନିଷ ତା ଘରୁ ଆମେ ସିଜ୍ କଲୁ। ପ୍ଲସ୍ ସେ ଯେଉଁ କୋରିଅର ଗୋଟେ ଥିଲା କପି, କୋରିଅର ଯେଉଁ ଦିଅନ୍ତି ଆପଣ ରସିଦ ଦିଅନ୍ତି, ସେ ଥିଲା, ସେଟା ଗୋଟେ ଥିଲା।
ଆଚ୍ଛା, ଡାଇରେକ୍ଟ ଏଭିଡେନ୍ସ ମିଳିଗଲା।
ଡାଇରେକ୍ଟ ଏଭିଡେନ୍ସ ସେଟା ମିଳିଗଲା, ଏଇସବୁ ଜିନିଷ ଗୁଡ଼ାକ। ତାପରେ ତାକୁ ଆମେ ଉଠେଇଲୁ। ଉଠେଇକିରି ଏଇ ଯେଉଁ ଜିନିଷ ଗୁଡ଼ାକ ଆମେ ପଠେଇଲୁ ଗାନ୍ଧୀନଗର ଫରେନ୍ସିକ୍ ଲାବୋରେଟୋରୀକୁ ଆମେ ପଠେଇଲୁ। ତାପରେ ସେ ଯେଉଁ ପ୍ରିଣ୍ଟ କରିଥିଲା ନେଇକିରି ସେଟାକୁ, ସେଟା ଆମେ ଇଣ୍ଟରୋଗେସନ୍ ତାକୁ ପାଇଲୁ ଯେ ସେ ପ୍ରିଣ୍ଟର ଗୋଟେ ପ୍ରିଣ୍ଟ
ଇଣ୍ଟରୋଗେସନରେ ମାନିଗଲା ପୁଞ୍ଜିଲାଲ ଯେ ଚିଠି ମୁଁ ଲେଖିଥିଲି ବୋଲି?
ସେ ତାକୁ ଯେତେବେଳେ ଇଣ୍ଟରୋଗେସନ୍ କଲୁ, ତାକୁ ଆମର ବୋଥରା ସାର୍ ତାକୁ ଇଣ୍ଟରୋଗେସନ୍ କରୁଥିଲେ, ମୁଁ ବି ଇଣ୍ଟରୋଗେସନ୍ କରୁଥିଲି, ଆମେ ବସିକି ତାକୁ କରୁଥିଲୁ। ତାପରେ ତାକୁ ଯେତେବେଳେ କୁହାଗଲା ଯେ ତୁ ଆପଣ ବଲାଙ୍ଗୀର ଏସ୍ପିଙ୍କ ପାଖକୁ ଯାଇଥିଲେ ଏତେ ତାରିଖ ଦିନ, ଆପଣ ସେଠି ଚା ପିଇଥିଲେ, ଯେଉଁ ପାଣି ପିଇଥିଲେ, କହିଲା ହଁ। ସେଠୁ ତାକୁ କୁହାଗଲା ତୁମର ସେଥିର ଫିଙ୍ଗର ପ୍ରିଣ୍ଟ, DNA ଏସବୁ ନିଆ ହେଇଯାଇଛି, ଆଣ୍ଡ ଏଇ ଯେଉଁ ଚିଠିଟାର DNA ଆଉ ଫିଙ୍ଗର ପ୍ରିଣ୍ଟ ସବୁ ମ୍ୟାଚ୍ କରିଯାଉଛି, ଆମେ ପଠେଇଥିଲୁ।
ମାନେ ଆପଣ ହାୱା ମାରିଦେଲେ?
ହାୱା ମାରିଦେଲୁ। ବୁଦ୍ଧିଆ ଲୋକ, କିନ୍ତୁ ସେତିକିରେ ସିଏ ଡାଉନ୍ ହେଇଗଲା। ଡାଉନ୍ ହେଇଗଲା ପରେ ସେଠୁ ମାନିଗଲା ଯେ ହଁ ଆଜ୍ଞା, ମୁଁ ଏଇ ଚିଠିଟା ପଠେଇଛି। ତାପରେ ଆମେ ଜାଣିଗଲୁ ଯେ ଏଇ ହେଉଛି କ୍ରିମିନାଲ, ଏଇ ହିଁ ସବୁ କରିଛି। ତାପରେ ପୁଣି ତା ଘର ପୁଣି ଆମେ ଫେର ସର୍ଚ୍ଚ କଲୁ। ତାପରେ ତାର ସେ ରାମପୁରରେ ଗୋଟେ ଘର ଅଛି, ବମ୍ ଗୁଡ଼ାକ ତା ଘରର ଉପରେ ସବୁ ରଖିଥିଲା, ବମ୍, ଫାୟାର କ୍ରେକର ଗୁଡ଼ାକ, ତା ସାଙ୍ଗରେ କିଛି ମୋବାଇଲ, ଭଙ୍ଗା ମୋବାଇଲ, ଏସବୁ ଜିନିଷ ଗୁଡ଼ାକ ରଖିଥିଲା, ସେଗୁଡ଼ା ସବୁ ଆମେ ସିଜ୍ କଲୁ।
ଫାୟାର କ୍ରେକର ଗୁଡ଼ାକ,
ତାପରେ ତାକୁ ସେ ବାବଦରେ ବି ଇଣ୍ଟରୋଗେସନ୍ କରାଗଲା। ସେସବୁ ଇଣ୍ଟରୋଗେସନ୍ରେ ମାନିଗଲା ଯେ ହଁ ଆଜ୍ଞା, ସେଇଥିରୁ ମୁଁ ଆଣିକିରି ଏଗୁଡ଼ା ସବୁ ତିଆରି କରିଛି। ଇମିଡ଼ିଏଟଲି ଆରେଷ୍ଟ କଲା ପରେ ତାର ଡିସକ୍ଲୋଜର ଷ୍ଟେଟମେଣ୍ଟ ନେଲୁ।